ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷାର ଫଳ ପ୍ରକାଶ ପାଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୂପା ରୋଡ ନେହା ଅଗ୍ରୱାଲ 671 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 1126 ରେକର୍ଡ ଆଣିଥିବା ଜଣାପଡ଼ିଛି। ଏହି ସମୟରେ ଗୁରୁଜୀ, ଗୁରୁମା, ପିତାମାତାଙ୍କୁ ସେ ଶ୍ରେୟ ଦେଇଛନ୍ତି। ସେ ଦୈନିକ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖିଥିବା ବେଳେ +2ରେ 92% ନମ୍ବର ରଖିଥିଲେ।
ବହୁତ ଖୁସି ଲାଗୁଛି।
ଆପଣ ମ୍ୟାଟ୍ରିକ୍ କେଉଁଠି ପଢ଼ୁଥିଲେ ଆଉ କେତେ ପରସେଣ୍ଟ ମାର୍କ ରଖିଥିଲେ?
ମ୍ୟାଟ୍ରିକ୍ ମୁଁ ଆମ ଗାଁର ହାଇସ୍କୁଲରେ କ୍ୱାଲିଫାଏ କରିଛି ଆଉ ସେଥିରେ ମୋର 90% ମାର୍କ ରହିଥିଲା।
ଆପଣ ରୂପା ରୋଡ଼ ହାଇସ୍କୁଲ, ଯାହା ସରକାରୀ ବିଦ୍ୟାଳୟ ନା କ'ଣ?
ହଁ, ସରକାରୀ।
ଆଚ୍ଛା, +2 କେଉଁଠି ପଢ଼ୁଥିଲେ ମ୍ୟାଡ଼ାମ୍?
+2 ମୁଁ ଜୁପିଟର ୱୁମେନ୍ ସାଇନ୍ସ କଲେଜ, ଭୁବନେଶ୍ୱରରେ ପଢ଼ୁଥିଲି।
ସେଠି କେତେ ପରସେଣ୍ଟ ପାଇଥିଲେ ଆପଣ +2ରେ?
+2 ବେଳେ ବି ମୋର 92% ରହିଥିଲା।
ଆଚ୍ଛା, ଆଉ ତାପରେ ଆପଣ ନିଜେ ନିଟ୍ ପରୀକ୍ଷା ଦେଇଛନ୍ତି ନା କେଉଁଠି କୋଚିଂ କରୁଥିଲେ?
ମୁଁ ଆକାଶ ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ କୋଚିଂ କରିଥିଲି।
ଆଚ୍ଛା, ଆପଣ ଏଇ ସଫଳତାରେ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି?
ନିଜ ମାତା ପିତା, ଜେଜେମା, ଜେଜେବାପା, ନିଜ ପରିବାର ଲୋକ, ଯେତେ ମୋର ଗୁରୁଜୀ ଗୁରୁମା, ସମସ୍ତଙ୍କୁ ମୁଁ ତାର ଶ୍ରେୟ ଦେବା ପାଇଁ ଚାହୁଁଛି।
ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଦାସ ବିଦ୍ୟାଳୟର ପୁର ପଞ୍ଚାୟତର ସରପଞ୍ଚଙ୍କୁ ମାରଣାନ୍ତକ ଆକ୍ରମଣ ପ୍ରତିବାଦରେ ବିଜେପିର ଯୁବନେତା ଓମ୍ ପ୍ରକାଶ ମିଶ୍ର ଥାନାରେ ଘେରାଉ କରିଛନ୍ତି। ଏଥିରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଥିଲେ ବି ଆଉ ଅବଶିଷ୍ଟ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ ପ୍ରତିବାଦରେ ଶତାଧିକ ବିଜେପି କର୍ମୀ ସତ୍ୟବାଦୀ ଥାନାରେ ଧାରଣା ଦେଇଥିଲେ। ସତ୍ୟବାଦୀ ବ୍ଲକରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି। ଏଥିସହିତ ବିଜେପିର ମଣ୍ଡଳ ସଭାପତି ଉମେଶ ଚନ୍ଦ୍ର ପ୍ରଧାନ, ସୁରେଶ ବିଶ୍ୱାଳ, ଶ୍ରୀଧର ବିଶ୍ୱାଳ ଯୋଗଦାନ କରିଥିଲେ। ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ 7 ଜଣ ଡାକ୍ତର ଜାଗାରେ 3 ଜଣ ଡାକ୍ତରରେ ମେଡିକାଲ ପାଳିରେ ଚାଲିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଗୁରୁତର ରୋଗୀ ଚିକିତ୍ସା ନ ପାଇ କରୁଛନ୍ତି ମୃତ୍ୟୁବରଣ। ଘଟଣାରୁ ପ୍ରକାଶ ଯେ ସାରଥୀ ପ୍ରଧାନ ଦିନମଜୁରିଆ ଭାବେ କାମ କରନ୍ତି। ଦିନ ମଜୁରିଆ ହିସାବରେ ଜଙ୍ଗଲରେ ଗଛ କୋଡ଼ିବା ଲାଗି ନେଇଥିଲେ ସାରଥୀ। ତେବେ ସାରଥୀଙ୍କ ଦେହ ଖରାପ ହେବାରୁ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସକାଳ 9ଟା ବେଳକୁ ଆଣିଥିଲେ। ସେଠାରେ ଡାକ୍ତର ନଥିବାରୁ କାନପୁରକୁ ପଠାଇ ଦେଇଥିଲେ। ପରେ କଟକ ମେଡିକାଲକୁ ପଠାଇ ଦିଆଯାଇଥିଲା। ମାତ୍ର ସେଠାରେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଚିକିତ୍ସା ଅବହେଳାରୁ ସାରଥୀଙ୍କ ମୃତ୍ୟୁ ହୋଇଥିବା ତାଙ୍କ ସ୍ତ୍ରୀ ସଂଯୁକ୍ତା ପ୍ରଧାନ ଅଭିଯୋଗ କରିଛନ୍ତି।
ଜଙ୍ଗଲ ବିଭାଗରେ ମୋ ସ୍ୱାମୀ କାମ କରୁଥିଲେ। ଦୁର୍ଯ୍ୟୋଧନ ଆଉ ରମା ସେ କାମକୁ ଡାକିକି ନେଇଥିଲେ। ସେଇଠୁ ମୋ ସ୍ୱାମୀ ସେଇଠି ଗଛ କୁଡ଼ୁଥିଲେ। ସେଇଠୁ କ'ଣ ହେଇଗଲେ ମୁଁ ଜାଣିନି। ମୋ ଭାଇ ବତାସିଆକୁ ଧରିକି ମୁଁ ଆସି ଧରିକି ଆସିଲୁ ଘରକୁ। ଘରୁ ଅଟୋ ଭଡ଼ା କରିକି ନରସିଂହପୁର ନେଇଗଲୁ। ନରସିଂହପୁରରୁ କେହି ଡକ୍ଟର ନଥିଲେ, ନେଇଗଲୁ କାହ୍ନୁପୁର। କାହ୍ନୁପୁରରୁ ଦୁଇଟା ଇଞ୍ଜେକ୍ସନ, ଗୋଟେ ଟାବଲେଟ୍ ଦେଲେ। ସେ ଲେଖିଦେଲେ ଆଠଗଡ଼। ଆଠଗଡ଼ ନେବା ପୂର୍ବରୁ ସେ ସାଲାମି 2ଟା, ଇଞ୍ଜେକ୍ସନ 3ଟା ଆଉ ଟାବଲେଟ୍ ଗୋଟେ ଦେଲେ। ସେ ଲେଖିଦେଲେ କଟକ। କଟକରୁ କଟକ ନେଇଗଲୁ। ମୋ ସ୍ୱାମୀ ସେଇଠି ମୃତ୍ୟୁ ହେଲେ। ଆମେ କେମିତି ଚଳିବୁ, କ'ଣ ଖାଇବୁ? ତିନି ତିନିଟା ଛୁଆ ମୋର, କେମିତି ବାହାଘର କରିବି, କ'ଣ କରି ପାଠ ପଢ଼େଇବି କେମିତି? ଆଉ ଆଜ୍ଞା, ମୋତେ ସାହାଯ୍ୟ କରିବେ।
ସେ ଡିପାର୍ଟମେଣ୍ଟରେ ଆମେ କାମ କରୁଥିଲୁ। କାମ କରିବା ଭିତରେ ହଠାତ୍ ଭାଇଙ୍କର ଦେହ ଖରାପ ହେଲା। ସେ ଆମ୍ବ ଗଛ ମୂଳେ 5 ମିନିଟ୍ ବସିଲେ। 5 ମିନିଟ୍ ବସିବା ପରେ କହିଲେ, "ବାବା, ବଞ୍ଚିବିନି, ମୋ ଦେହ ଖରାପ ସିରିୟସ୍ ହେଇଗଲାଣି, ମୋତେ ଧର, ମେଡ଼ିକାଲ ଯିବା।" ମେଡ଼ିକାଲ ଭିତରେ ଆମେ ଦୁଇ ଭାଇ ଆମେ କାନ୍ଧେଇକି ଧରିକି ଆସିଲୁ। ସାଙ୍ଗେ ସାଙ୍ଗେ ଅଟୋ ଫୋନ୍ କଲୁ। ଅଟୋ ଫୋନ୍ କଲେ, ଆସିକି ନରସିଂହପୁର ଯାଇକି 8:30ରେ ପହଞ୍ଚିଲୁ। ମେଡ଼ିକାଲରେ ପହଞ୍ଚିଲା ଭିତରେ ଡକ୍ଟର ଖୋଜିଲୁ, ଡକ୍ଟର କେହି ନାହାନ୍ତି। ତାପରେ ଅଫିସ ଗଲୁ, ଡକ୍ଟର ଅଫିସର ସେଇଟା କନଫର୍ମ ଦେଲେନି ଆମକୁ। ଡକ୍ଟର ଜଳଖିଆ ଖାଇ ଯାଇଛନ୍ତି କି ଲାଟ୍ରିନ୍ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି, କିଛି ଆମକୁ କନଫର୍ମ କହିଲେନି। ସେଇଠୁ ଆମେ କାନପୁର ନେଇଗଲୁ। କାନପୁର ଅଟୋ ଭଡ଼ା କରିକି କାନପୁର ନେଇଗଲୁ। କାନପୁରରେ ପହଞ୍ଚିଲା, ଡକ୍ଟର କହିଲେ ଆମେ କିଛି ପାରିବୁନୁ। ସେ ଲେଖିଦେଲେ ଆଠଗଡ଼। କାନପୁରରୁ ଆମେ ଆମ୍ବୁଲାନ୍ସ 108କୁ ଫୋନ୍ କରି ଯାଇକି ଆଠଗଡ଼ ପହଞ୍ଚିଲୁ। ଆଠଗଡ଼ରେ ଯାଇକି ପହଞ୍ଚିଲା ଭିତରେ ସେଠି ଡକ୍ଟର କହିଲେ, ମୁଁ କହିଲି, "ଆଜ୍ଞା ଦେଖନ୍ତୁ, ସେ ରୋଗୀ ସିରିୟସ୍ ହେଇଗଲାଣି, ଟିକେ ଚେକ୍ କରନ୍ତୁ କ'ଣ ହେଇଛି।" ସେ କହିଲେ ମୁଁ କିଛି ପାରିବିନି। ସେ ଲେଖିଦେଲେ କଟକ। କଟକରୁ ମୁଁ ଲେଖିଦେଲେ। ପୁଣି ସେଠୁ ଆମ୍ବୁଲାନ୍ସକୁ ଫୋନ୍ କରି କଟକ ଧରିକି ଗଲୁ। ଆଠଗଡ଼ରୁ କଟକ ନେଲା ପରେ, କଟକ ପହଞ୍ଚିଲା ପରେ କଟକ ଟ୍ରିଟମେଣ୍ଟ ହେଲା। କଟକ ଟ୍ରିଟମେଣ୍ଟ ହେଲା ପରେ 2-3 ଘଣ୍ଟା ପରେ ସେଠୁ ଡକ୍ଟର କହିଲେ ସେ ଅମୁକ ଅମୁକ ଟିକେ ପଠେଇଲେ ଆମକୁ। ପଠେଇଲେ, ଆମେ ଟିକେ ସବୁ ଜିନିଷ ମେଡ଼ିସିନ ଫେଡ଼ିସିନ ଧରିକି ଆସିଲୁ। ଧରିକି ଆସିଲା ପରେ ଆମେ ଯାଇଥିଲୁ ଇଏ ଫଟୋ ପାଇଁ। ଫଟୋ ଧରିକି ଆସିକି ଭାଇ ନାହାନ୍ତି ଆଉ।
କଟକ ଜିଲ୍ଲା ମାହାଙ୍ଗା ଭେଡ଼ାସ୍ଥିତ ମାହାଙ୍ଗା ସ୍ୱାଭିମାନ ମଞ୍ଚ ଓ ଜନଜାଗରଣ ମଞ୍ଚର ମିଳିତ ଆନୁକୂଲ୍ୟରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଶରତଙ୍କର ମୃତ୍ୟୁ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆ ନ ଯିବା ପ୍ରତିବାଦରେ ଏକ ସଭା ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ସ୍ୱାଇଁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ରାଉତ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ କରଙ୍କ ମୃତ୍ୟୁ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା କ'ଣ ପାଇଁ ଦିଆଗଲା ନାହିଁ, ତାହାର ଉତ୍ତର ଦେଉ ସରକାର ବୋଲି ପ୍ରକାଶ କରିଛନ୍ତି। ଏପରିକି ତାଙ୍କ ପ୍ରତି ଅସମ୍ମାନ କରାଯିବାକୁ ସଂସ୍କୃତି ସମ୍ପନ୍ନ ମାହାଙ୍ଗାବାସୀ କ୍ଷମା କରିବେ ନାହିଁ। ଏହା ବିରୋଧରେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଅତ୍ୟନ୍ତ ସଂଗ୍ରାମ ଆଉ ତାଙ୍କର ଯାତ୍ରା କରୁଥିବା ଜଣେ ଅଗ୍ରଣୀ, ସମସ୍ତଙ୍କର ହୃଦୟର ସ୍ପର୍ଶ କରୁଥିବା ଅମାୟିକ ବ୍ୟକ୍ତିତ୍ୱ, ମେଳାପି, ମିଷ୍ଟଭାଷୀ, ବାଗ୍ମୀ, ପୂର୍ବତନ ବାଚସ୍ପତି, କେନ୍ଦ୍ର ଆମର ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ପୂର୍ବତନ ସାଂସଦ ଶରତ କୁମାର କର ଆମର ତାଙ୍କୁ ହରାଇ ସାରିଲା ପରେ ମ୍ରିୟମାଣ ଓ ମର୍ମାହତ। କିଛି ଘଟଣାଚକ୍ର ତାଙ୍କର ଅନ୍ତିମ ଜନ ହେଉ ବା ଜନପ୍ରତିନିଧି ହୁଅନ୍ତୁ, ଯେଉଁ ତାଙ୍କର ଯେଉଁ ଏତେ ତ୍ୟାଗ ପରେ ସେ ଯେଉଁ ଅର୍ଜନ କରିଛନ୍ତି ଯେ ମୋତେ ରାଷ୍ଟ୍ରୀୟ ମର୍ଯ୍ୟାଦାର ମୁଁ ଯୋଗ୍ୟ ବ୍ୟକ୍ତି, ମୋତେ ରାଷ୍ଟ୍ରୀୟ ମର୍ଯ୍ୟାଦା ମୋ ଅନ୍ତିମ ଯାତ୍ରାରେ ମିଳିବା ପାଇଁ ମୁଁ ହକଦାର, ତାଙ୍କୁ ଯେଉଁ ଦିଆଗଲା ନାହିଁ, ତା ନେଇ ମାହାଙ୍ଗାରେ ଗୋଟେ ସବୁ ଜାଗାରେ ସମସ୍ୱରରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତ ମାହାଙ୍ଗାବାସୀ ଥିଲେ। ବାଚସ୍ପତିଙ୍କର ଦପ୍ତରରୁ ବି କେହି ଉପସ୍ଥିତ ନଥିଲେ। କେବଳ ଥିଲେ ମାହାଙ୍ଗାର କିଛି ସ୍ୱଳ୍ପ ଶରତ ବାବୁଙ୍କୁ ଭଲ ପାଉଥିବା ଲୋକ ଓ ତାଙ୍କ ପରିବାର ବର୍ଗ।
ଜଗତସିଂହପୁର ତିର୍ତ୍ତୋଲ 102 ଉପନିର୍ବାଚନ ନିମନ୍ତେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଟୋଟାଲ ବୁଥ୍ ସଂଖ୍ୟା 332 ଥିବାବେଳେ ଭୋଟର ସଂଖ୍ୟା 2,39,153 ଥିବାବେଳେ ପୁରୁଷ ଭୋଟର ସଂଖ୍ୟା 1,24,168, ମହିଳା ଭୋଟରଙ୍କ ସଂଖ୍ୟା 1,14,957 ଓ ଅନ୍ୟାନ୍ୟ 1026 ଜଣ ପୋଲିଂ ଅଧିକାରୀ ପ୍ରଶିକ୍ଷଣ ଦିଆଯାଇଛି। ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ ସମୁଦାୟ 9 ଜଣ ପ୍ରାର୍ଥୀ ଦାଖଲ କରିଛନ୍ତି। ବିଜେପି, କଂଗ୍ରେସ, ବିଜେଡି, ସିପିଆଇ 5 ଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି।
ଜାଣିଛନ୍ତି ଯେ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ ଏବଂ ଆଜି 3ଟା ସୁଦ୍ଧା 9 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ତାଙ୍କ ଦାଖଲ କରିଛନ୍ତି। ସେମାନଙ୍କ ଭିତରୁ ଆମର ମେନଲି 5 ଜଣ ତା ଭିତରେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଏବଂ 4 ଜଣ, ଜଣେ ବିଜେପି, ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଜଣେ ବିଜେଡ଼ି ଏବଂ ଜଣେ ସିପିଆଇର ପ୍ରାର୍ଥୀ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆପଣ ଜାଣିଛନ୍ତି ଯେ ଆମର ଏଇ ଭୋଟ 373 ବୁଥରେ ହେବ ଏବଂ ସେଟା 217 ସ୍ଥାନରେ ସେ 373 ବୁଥ ଅବସ୍ଥିତ। ଗତ ଇଲେକ୍ସନ୍ ଆଉ ଏଇ ଇଲେକ୍ସନ୍ ମଧ୍ୟରେ 108 ବୁଥର ସଂଖ୍ୟା ବୃଦ୍ଧି କରାହେଇଛି। କାରଣ ହେଲା କି କୋଭିଡ଼ ପରିପ୍ରେକ୍ଷୀରେ ବର୍ତ୍ତମାନ 1000 ଲେଖାଏଁ ମତଦାତା ଗୋଟିଏ ବୁଥରେ ରହିପାରିବେ, ଭୋଟ ଦେଇପାରିବେ। ତେଣୁ ବର୍ତ୍ତମାନ ସେ ସଂଖ୍ୟା 108କୁ 108 ଆଉ ଅଧିକ ବୃଦ୍ଧି କରାହେଇଛି। ତା ସହିତ ଆପଣଙ୍କର ଯେହେତୁ ଏଠି କୋଭିଡ଼, ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ରହିଛି, ତେଣୁ କୋଭିଡ଼ ପାଇଁ ବିଭିନ୍ନ ସତର୍କତାମୂଳକ ଏବଂ ଯାହା ବି ହେଲ୍ଥ ପ୍ରିକସନ୍ସ ଅଛି, ସେଗୁଡ଼ାକୁ ନେବା ପାଇଁ ଚେଷ୍ଟା କରାହେଉଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଓ ଧାମନଗର ବିଧାୟକଙ୍କ ମଧ୍ୟରେ ହୋଇଥିବା ବିବାଦକୁ କେନ୍ଦ୍ର କରି ସମ୍ପ୍ରତି ବିଜେପି ଓ ବିଜେଡି ମଧ୍ୟରେ ରାଜନୈତିକ ଉଷ୍ମତା ସୃଷ୍ଟି ହୋଇଛି। 14 ତାରିଖରେ ସମୀକ୍ଷା ବୈଠକରେ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ କରିବା ଲାଗି ବିଧାୟକ ବିଷ୍ଣୁ ସେଠୀ ଚେତାବନୀ ଦେଇଥିବାରୁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁଲତା ନାୟକ ଏହାର ବିରୋଧ କରିଥିଲେ। ତେବେ ସମୀକ୍ଷା ବୈଠକରେ ଅଧ୍ୟକ୍ଷାଙ୍କୁ ଡକାଯାଇ ନଥିବା ବେଳେ ସେ କ'ଣ ପାଇଁ ଉପସ୍ଥିତ ହେଲେ ବୋଲି ଶ୍ରୀ ସେଠୀ ପ୍ରଶ୍ନ କରିଥିବା ନେଇ ଏପରି ବିବାଦ ଦେଖାଦେଇଛି। ପରେ ବିଜେପି ସାହାଡ଼ା ସୁନ୍ଦରୀ ମଣ୍ଡଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ସମୀକ୍ଷା ବୈଠକରେ ଅଧ୍ୟକ୍ଷାଙ୍କ ଅଯଥା ହସ୍ତକ୍ଷେପ ସମ୍ମାନ ହାନି ହୋଇଥିବା କହିଥିଲେ। ଏହାର ଜବାବରେ ଗୁରୁବାର ଅପରାହ୍ନରେ ଦଳୀୟ କାର୍ଯ୍ୟାଳୟରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପଞ୍ଚାୟତ ସମିତି ଚେୟାରମ୍ୟାନ ଭାବରେ ମୁଁ କ'ଣ ଦାବି ଉପସ୍ଥାପନ କରିବିନି ଯେ ଡେଭଲପମେଣ୍ଟ ୱାର୍କ ଆପଣ କାହିଁକି ବନ୍ଦ ରଖିବେ? ଏଇଟା କ'ଣ କହିବାଟା ମୋର ଦୋଷାବହ। ସେଥିରେ ସେ ଅଶାଳୀନ ଶବ୍ଦକୁ ପ୍ରୟୋଗ କରିବା ଜଣେ ବିଧାୟକଙ୍କ ପକ୍ଷେ କଣ ଏଇଟା ଉଚିତ ହେଇଛି? ଜଣେ ପଞ୍ଚାୟତ ସମିତିର ଅଧ୍ୟକ୍ଷ କେମିତି ବ୍ୟବହାର କରାଯାଏ, ଜଣେ ସେ ଜଣାଶୁଣା ଜଣେ ଅଭିଜ୍ଞତା ସମ୍ପନ୍ନ ଜଣେ ବିଧାୟକ ଏକଥା କଣ ସେ ଜାଣିନାହାନ୍ତି? ପଞ୍ଚାୟତ ସମିତି କାର୍ଯ୍ୟରେ ଉପସ୍ଥିତ ରହିପାରିବାର ଅଧିକାର ମୋର ଅଛି ଏବଂ ବିନା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ଅନୁମତିରେ ବିଡିଓ କୌଣସି କାର୍ଯ୍ୟ କରିପାରିବେ ନାହିଁ ପଞ୍ଚାୟତ ସମିତି ଅଫିସ ମଧ୍ୟରେ।
ଯେ 14 ତାରିଖ ଦିନ ଖବରକାଗଜରୁ ଆମେ ଯେଉଁ ଜାଣିବାକୁ ପାଇଲୁ ଯେ ବିଜେପି ଦଳ ଏକ ପ୍ରେସ୍ ମିଟ୍ କରି ପଞ୍ଚାୟତ ସମିତି ପରିସରରେ ଯେଉଁ ଭିସି ହଲ୍ରେ ଯେଉଁ ସମୀକ୍ଷା ବୈଠକ ଆୟୋଜନ କରାହେଇଥିଲା, ଯେ ଡେଭଲପମେଣ୍ଟ କାମ, ବିଶେଷ କରିକି FDR ଯେଉଁଟା ଏମର୍ଜେନ୍ସି ୱାର୍କ, ତାକୁ ବନ୍ଦ କରିବା ପାଇଁ ଯେଉଁ ଆମର ବ୍ଲକର କର୍ମଚାରୀ, ଯେଉଁ ରେଭିନ୍ୟୁ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀ ଅନ୍ୟମାନଙ୍କୁ ତାଗିଦା କଲେ, ତାକୁ ପ୍ରତିବାଦ କଲେ ଆମର ଚେୟାରମ୍ୟାନ୍ ଯେ ଡେଭଲପମେଣ୍ଟ କାମ ବନ୍ଦ ହୋଇପାରିବନି, ଏମର୍ଜେନ୍ସି ୱାର୍କ ହେବ। ତେଣୁ ଏଇ ଯେଉଁ ବାକବିତଣ୍ଡା ହେଇକି ତାକୁ ଯେଉଁ ଗୋଟେ ରାଜନୈତିକ ରୂପ ଦେଇକି ତାକୁ ଯେଉଁ ଦୁର୍ନୀତି ହେଉଛି ବୋଲି ଅଭିଯୋଗ କରିକି ଯେଉଁ ସାମ୍ବାଦିକ ସମ୍ମିଳନୀ କଲେ, ତାକୁ ବିଜୁ ଜନତା ଦଳ ପ୍ରତିବାଦ କଲା। ଏବଂ ଆଜି ମଧ୍ୟ ଠିକ୍ ସେହିପରି ଆମେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ଆହ୍ୱାନ କରିଛୁ ଯେ ଦୁର୍ନୀତି ଯେଉଁ ଜାଗାରେ ହେଇଛି, ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ଆମେ ମଧ୍ୟ ତାଙ୍କ ସହିତ ଏକମତ। ଯିଏ ଦୁର୍ନୀତି କରିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ।